ନବୀନଙ୍କ କୋର୍ ଟିମ୍ରେ କିଏ, ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଅର୍ଥାତ୍ ନବୀନ ପଟ୍ଟନାୟକ ଯେଉଁ ଆଜି ଟିମ୍ ଘୋଷଣା କରିବେ ପରବର୍ତ୍ତୀ ସମୟରେ, ଏଇ ଟିମ୍ରେ ପ୍ରକୃତରେ କେଉଁମାନଙ୍କୁ ସାମିଲ କରାଯିବ ଏବଂ କେଉଁମାନଙ୍କୁ ପ୍ରମୁଖ ଗୁରୁ ଦାୟିତ୍ୱ କିଛି ମିଳିପାରେ? କାରଣ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ବିଜୁ ଜନତା ଦଳର ହେବାକୁ ଯାଉଛନ୍ତି ଏବଂ ନାମାଙ୍କନ ଭରିବା ପରେ ଏ ଚିତ୍ର ଯଦିଓ କୌଣସି ପ୍ରକାର ରୋଚକ ମୋଡ଼ରେ ବିଜୁ ଜନତା ଦଳର ଏଭଳି ସାଂଗଠନିକ ନିର୍ବାଚନ ନଥିଲା ଏବଂ ଏହା ପୂର୍ବ ନିର୍ଦ୍ଧାରିତ ଥିଲା ଯେ ନବୀନ ପଟ୍ଟନାୟକ ହିଁ ଦଳର ସଭାପତି ହେବେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ତାଙ୍କ କୋର୍ ଟିମ୍ରେ, ଅର୍ଥାତ୍ ନବୀନ ପଟ୍ଟନାୟକ କେଉଁ କେଉଁ ମେମ୍ବରକୁ ବା କେଉଁ କେଉଁ ସଦସ୍ୟଙ୍କୁ ନେଇକରି ସାଙ୍ଗରେ ବିଜୁ ଜନତା ଦଳକୁ ନେଇକରି ଆଗକୁ ବଢ଼ିବେ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିଜେଡ଼ିର ନବକଳବର ଯାହା ହେବାକୁ ଯାଉଛି, ସେଥିରେ କେଉଁ କେଉଁ ପ୍ରମୁଖ ନେତାଙ୍କୁ କେଉଁ କେଉଁ ଆଧାରରେ ସାମିଲ କରାଯିବ ଏବଂ କେଉଁମାନେ ଗୁରୁ ଦାୟିତ୍ୱ ତୁଲାଇବେ ବିଜୁ ଜନତା ଦଳରେ? କାରଣ ପ୍ରଥମ ଥର ପାଇଁ ବିରୋଧୀ ଦଳ ହିସାବରେ ସାଂଗଠନିକ ନିର୍ବାଚନକୁ ବିଜୁ ଜନତା ଦଳ ସାମ୍ନା କରୁଛି। ତେଣୁ ନିଶ୍ଚିତ ଭାବରେ 18ଟି ଯେତେବେଳେ ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଇଛି, ଆହୁରି 15ଟି ବାକି ରହିଛି ଏବଂ ନବୀନ ପଟ୍ଟନାୟକ ହିଁ ସଭାପତି ହେବାକୁ ଯାଉଛନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ବା ଦ୍ୱିମତ ନଥିଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ 15 ଜିଲ୍ଲା ସଭାପତିଙ୍କ ନାଁ ଏପର୍ଯ୍ୟନ୍ତ କାହିଁକି ଦଳ ଘୋଷଣା କରିପାରିନାହିଁ? ଅର୍ଥାତ୍ 2024ରେ ଯେତେବେଳେ ଦଳ ବିପର୍ଯ୍ୟୟକୁ ସାମ୍ନା କଲା, ତା ପରଠାରୁ କେଉଁଠି ନା କେଉଁଠି ଗୋଟେ ବଡ଼ ସଙ୍କଟ ସୃଷ୍ଟି ହୋଇଛି ଦଳ ଭିତରେ ଏବଂ ଏଭଳି ଏକ ସଙ୍କଟ ସମୟରେ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋଙ୍କ ଆଗରେ ବର୍ତ୍ତମାନ ସବୁଠାରୁ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସଂଗଠନର ଦାୟିତ୍ୱ କେମିତି ସେ ବାଣ୍ଟିବେ, ନବୀନଙ୍କ କୋର୍ ଟିମ୍ରେ କେଉଁମାନେ ରହିବେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ହୋଇଛି। ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ବା ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ଅଛନ୍ତି, ସେମାନଙ୍କୁ କେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆଗାମୀ ସମୟରେ ଦେଖିବାକୁ ମିଳିପାରିବ? ଆଞ୍ଚଳିକ ସମାନତାକୁ କେତେ ଗୁରୁତ୍ୱ ଦେଉଛନ୍ତି ନବୀନ ପଟ୍ଟନାୟକ? ଉପକୂଳ, ଉତ୍ତର, ଦକ୍ଷିଣ, ପଶ୍ଚିମ ୟା ଭିତରୁ ସବୁ ନେତାଙ୍କୁ ସମାନ ପ୍ରତିନିଧିତ୍ୱ ମିଳିପାରୁଛି କି ଏବଂ ନୂଆ ନେତୃତ୍ୱକୁ ମଧ୍ୟ ସୁଯୋଗ ଦିଆଯାଇପାରେ କି? ଯୁବ ଚେହେରା ଯେଉଁମାନେ ରହିଛନ୍ତି, ଆଗଧାଡ଼ିରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସାଙ୍ଗରେ ନେଇପାରନ୍ତି କି ନବୀନ ପଟ୍ଟନାୟକ?